ସ୍ଥାନ ଜୟଦେବ ଭବନ। ଆସର ଦ୍ୱିତୀୟ ବାର୍ଷିକ ଉତ୍ସବ ତଥା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଆୟୋଜକ ସଂଯୋଗ ଟୁଡେ। ମଞ୍ଚ ଉପରେ ବସିଥିଲେ ବାଙ୍କିର ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରଭାତ ତ୍ରିପାଠୀ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସମୟରେ କାର୍ଯ୍ୟକ୍ରମରେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ଉପସ୍ଥିତିକୁ ସଂଯୋଗ ବୋଲି କହିଥିଲେ ପୁରୁଖା ନେତା ପ୍ରଭାତ ତ୍ରିପାଠୀ। କଟକ ଜିଲ୍ଲା ତଥା ବାଙ୍କି ଏବଂ ବାରଙ୍ଗରେ ଡିଜିଟାଲ ମିଡିଆ ସଂଯୋଗ ଟୁଡେର ଖବର ପ୍ରସାରଣକୁ ବେଶ୍ ପ୍ରଶଂସା କରିଥିଲେ ଅତିଥିମାନେ। ତେବେ ସଂଯୋଗ ଟୁଡେର ବହୁ ଖବରରେ ଦୃଶ୍ୟମାନ ହେଉଥିବା ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ କାର୍ଯ୍ୟକ୍ରମ ସ୍ଥଳରେ ଅନୁପସ୍ଥିତ ରହିଥିଲେ। କାରଣ କ'ଣ ବୁଝିବା ବେଳକୁ ବିଜେପି ନେତାଙ୍କ ସାଙ୍ଗରେ ଗୋଟେ ମଞ୍ଚରେ ବସିଲେ କାଳେ କର୍ମୀ ଖରାପ ଭାବିବେ, ସେଥିପାଇଁ ଆସିନଥିବାର ଜଣାଯାଇଥିଲା। ଏସବୁ ହେଉଛି ଅଗ୍ରଣୀ ସାମାଜିକ ଗଣମାଧ୍ୟମ ସଂଯୋଗ ଟୁଡେର ଦ୍ୱିତୀୟ ବାର୍ଷିକ ଉତ୍ସବ ତଥା ସଂଯୋଗ ଉତ୍କର୍ଷ ସମ୍ମାନ 2023 ପ୍ରଦାନ ଉତ୍ସବର ମାହୋଲ। ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଂଯୋଗ ଟୁଡେର ପ୍ରତିଷ୍ଠାତା ସୁଧୀର ସାହୁ ସ୍ୱାଗତ ଭାଷଣ ଦେଇଥିବା ସମୟରେ ଚନ୍ଦକା ମହାବିଦ୍ୟାଳୟର କ୍ରୀଡ଼ା ପ୍ରାଧ୍ୟାପକ ସୁରେଶ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଚ୍ୟାନେଲର ପ୍ରତିଷ୍ଠାତା ସୁଧୀର ସାହୁ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘରେ ମୁଖପାତ୍ର ଦାୟିତ୍ୱରେ ଥିବା ସମୟରେ କାର୍ଯ୍ୟକ୍ରମରେ ସଂଘର ରାଜ୍ୟ ସଭାପତି ସତ୍ୟଜିତ ମହାପାତ୍ର, ସାଧାରଣ ସମ୍ପାଦକ କାହ୍ନା ନାୟକ ଏବଂ ପରିଚାଳନା କମିଟିର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ପ୍ରଭାତ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣମାଧ୍ୟମ ଦୁନିଆରେ ସାମାଜିକ ଗଣମାଧ୍ୟମର ଭୂମିକା ଓ ସଂଯୋଗ ଟୁଡେର କାର୍ଯ୍ୟଶୈଳୀ ଉପରେ ଆଲୋଚନା ରଖିଥିଲେ। ଡକ୍ଟର ଅର୍ଜୁନ ମହାରଣା ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ସମୟରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ବିଜେପି ନେତା ଜଗନ୍ନାଥ ପ୍ରଧାନ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ବର୍ତ୍ତମାନର ସାମାଜିକ ଗଣମାଧ୍ୟମ ଯୋଗୁଁ ସାଧାରଣ ଲୋକ ବିଭିନ୍ନ କ୍ଷେତ୍ରରେ ଉପକୃତ ହୋଇପାରୁଥିବା ନେଇ ମତ ରଖିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ଅକ୍ଷୟ ବେହେରା, ସମାଜସେବୀ ସନ୍ତୋଷ କୁମାର ନାଥ, ବାରଙ୍ଗ ବ୍ଲକ ମିଶନ ଶକ୍ତି ଅଧ୍ୟକ୍ଷା ସୁମିନା ପ୍ରଧାନ, ବିଏମ୍ସି ଶିକ୍ଷା କମିଟିର ଅଧ୍ୟକ୍ଷ ମିହିର କୁମାର ରାଉତ, ସମାଜସେବୀ ପ୍ରସନ୍ନ ସାହୁ, ବାରଙ୍ଗ ବିକାଶ ମଞ୍ଚର ଅଧ୍ୟକ୍ଷ ବସନ୍ତ ମହାପାତ୍ର, ଅଭିମନ୍ୟୁ ବେହେରା ଆଦି ଯୋଗଦେଇ ସାମାଜିକ ଗଣମାଧ୍ୟମ ବର୍ତ୍ତମାନ ଯୁଗର ସର୍ବଶ୍ରେଷ୍ଠ ମାଧ୍ୟମ ପାଲଟିଥିବା ନେଇ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ସାମାଜିକ ସଂଗଠନ, ରାଜନୈତିକ ବ୍ୟକ୍ତିବିଶେଷ, ସମାଜସେବୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀମାନଙ୍କୁ ସଂଯୋଗ ଉତ୍କର୍ଷ ସମ୍ମାନ 2023ରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଚନ୍ଦକା ମହାବିଦ୍ୟାଳୟର କ୍ରୀଡ଼ା ପ୍ରାଧ୍ୟାପକ ସୁରେଶ ମହାନ୍ତି ଓ ସଂଯୋଗ ଟୁଡେ ପରିବାରର ସଦସ୍ୟ ସଦସ୍ୟାମାନେ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।